Hi everyone, welcome and welcome back to my YouTube channel RS ଷ୍ଟଡିକୁ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟର ଇତିହାସ ବହିଟି ଡିସ୍କସନ୍ କରିବା, ଯେଉଁଟା ରହିଛି ଡକ୍ଟର ପ୍ରେମାନନ୍ଦ ମହାପାତ୍ରଙ୍କର। ଆଜି ଆମେ ଏହାର ପ୍ରଥମ ଅଧ୍ୟାୟ ଓଡ଼ିଶାର ଇତିହାସ ଓ ସାଂସ୍କୃତିକ ପରମ୍ପରା ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ +3, PG, UGC NET and other ଏକ୍ଜାମିନେସନ୍ର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ପ୍ରଥମ ଅଧ୍ୟାୟ, ଓଡ଼ିଶାର ଇତିହାସ ଓ ସାଂସ୍କୃତିକ ପରମ୍ପରା। ଭାରତ ଭୂଖଣ୍ଡରେ ଓଡ଼ିଶା ଏକ ପ୍ରାଚୀନ ଏବଂ ସଂସ୍କୃତି ସମ୍ପନ୍ନ ରାଜ୍ୟ। 1936 ମସିହା ଅପ୍ରିଲ ମାସ ପହିଲା ଦିନ ଭାଷା ଭିତରେ ଏହା ସମଗ୍ର ଭାରତବର୍ଷରେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ଲାଭ କଲା। ଭାଷା ଭିତରେ ସ୍ୱତନ୍ତ୍ର ପ୍ରଦେଶ ଗଠନ ମୂଳରେ ଯେଉଁ ଆନୁଷ୍ଠାନିକ ପ୍ରଧାନ ଭୂମିକା ରହିଆସିଥିଲା, ତାହା ହେଉଛି ଉତ୍କଳ ସମ୍ମିଳନୀ 1903। ଏହି ଉତ୍କଳ ସମ୍ମିଳନୀ ମାଧ୍ୟମରେ ଉତ୍କଳୀନ ମନୀଷୀମାନେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ବହୁ ଚେଷ୍ଟା କରାଯାଇଥିଲା। ଫଳରେ 1931 ମସିହାରେ ସାମୁଏଲ ଓଡନେଲଙ୍କ ଅଧ୍ୟକ୍ଷତାରେ ସୀମା ନିର୍ଦ୍ଧାରଣ କମିଟି ଗଠନ କରାଗଲା। ଏହି କମିଟିକୁ ଓଡନେଲ କମିଟି କୁହାଗଲା। ଏହି କମିଟିର ସଦସ୍ୟ ଥିଲେ ଏଚ୍.ଏମ୍. ମେହେଟ୍ଟା, ତରୁଣରାମ ଫୁକନ। ସଂଯୋଗୀ ସଦସ୍ୟ ଭାବରେ ରହିଥିଲେ ପାରଳାର ଗଜପତି କୃଷ୍ଣଚନ୍ଦ୍ର ଗଜପତି ଦେବ, ସଚ୍ଚିଦାନନ୍ଦ ସିହ୍ନା ଏବଂ ନରସିଂହ ରାଜୁ। ଏହି କମିଟିର ସଦସ୍ୟମାନେ ଜାମସେଦପୁର, ଚାଇଁବସା, ସମ୍ବଲପୁର, ରାୟପୁର, ମେଦିନୀପୁର, ଗୋପାଳପୁର, ୱାଲ୍ଟିୟର, କାକିନାଡ଼ା, କଟକ ପ୍ରଭୃତି ବିଭିନ୍ନ ସ୍ଥାନ ବୁଲି 410 ଜଣ ଲୋକଙ୍କୁ ମତାମତ ଗ୍ରହଣ କରିଥିଲେ। ଏହି କମିଟି 1932 ମସିହା ଏପ୍ରିଲ 9 ତାରିଖରେ ସରକାରଙ୍କୁ ତା'ର ରିପୋର୍ଟ ପ୍ରଦାନ କଲା। ଓଡ଼ିଶା ଡିଭିଜନ, ଅନୁଗୁଳ, ପଦ୍ମପୁର, ଖଡ଼ିଆଳ ଜମିଦାରୀ, ଗଞ୍ଜାମ ଜିଲ୍ଲା ତଥା ବିଶାଖାପାଟଣା ଏଜେନ୍ସିର ଅଧିକାଂଶ ଅଞ୍ଚଳକୁ ମିଶାଇ ନୂତନ ଓଡ଼ିଶା ପ୍ରଦେଶ ଗଠନ କରିବାକୁ କମିଟି ସରକାରଙ୍କୁ ସୁପାରିଶ କଲା। କିନ୍ତୁ ଏହି କମିଟି ପାରଳା, ଜୟପୁର, ମଞ୍ଜୁଷା, ସିଂହଭୂମ, ଫୁଲଝର ଏବଂ ଦକ୍ଷିଣ ପଶ୍ଚିମ ମେଦିନୀପୁର ଭଳି କେତେକ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶା ସହିତ ମିଶାଇ ନଥିବାରୁ ଘୋର ଜନ ଅସନ୍ତୋଷ ଦେଖାଦେଲା। 1932 ମସିହା ଅଗଷ୍ଟ 24 ତାରିଖ ଦିନ ଉତ୍କଳ ସମ୍ମିଳନୀ ଏକ ବିଶେଷ ଅଧିବେଶନ ବ୍ରହ୍ମପୁରଠାରେ ଅନୁଷ୍ଠିତ ହେଲା ଏବଂ ଓଡନେଲ କମିଟିର ସୁପାରିଶକୁ ବିରୋଧ କରାଯାଇଥିଲା। ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାରେ ଏ ବିଷୟରେ ଆଲୋଚନା କରାଯାଇ ଓଡନେଲ କମିଟିର ସୁପାରିଶକୁ ଅବାନ୍ତର ବୋଲି ଦାବି ଉପସ୍ଥାପନ କରାଗଲା। ପାରଳା ମହାରାଜାଙ୍କ ନେତୃତ୍ୱରେ ଭାରତର ଭାଇସରୟଙ୍କୁ ମଧ୍ୟ ଜଣାଇ ଦିଆଗଲା। 1932 ମସିହା ଡିସେମ୍ବର ମାସ 24 ତାରିଖ ଦିନ ଇଂଲଣ୍ଡର ବୈଦେଶିକ ମନ୍ତ୍ରୀ ମାନୁଏଲ ହୋର୍ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସଂକ୍ରାନ୍ତରେ ଘୋଷଣା କଲେ। 1933 ମସିହାରେ ସରକାରଙ୍କ ତରଫରୁ ଏକ ଶ୍ୱେତପତ୍ର ପ୍ରକାଶ କରାଗଲା। ଓଡ଼ିଶା ଏକ ରାଜ୍ୟପାଳ ଶାସିତ ପ୍ରଦେଶ ରୂପେ ଗଠିତ ହେବ ବୋଲି ଏହି ଶ୍ୱେତପତ୍ରରେ ଉଲ୍ଲେଖ ଥିଲା। କିନ୍ତୁ ଏହା ଓଡନେଲ କମିଟିର ସୁପାରିଶଠାରୁ ଆହୁରି ନୈରାଶ୍ୟଜନକ ଥିଲା। କାରଣ ପ୍ରସ୍ତାବିତ ଓଡ଼ିଶାର ଆୟତନ 33,000 ବର୍ଗମାଇଲରୁ 21,500 45 ବର୍ଗ ମାଇଲକୁ କମାଇ ଦିଆଗଲା। ବିହାର ଓଡ଼ିଶା ବିଧାୟକ ସଭାରେ ଓଡ଼ିଶାର ପ୍ରତିନିଧି ଲୋକନାଥ ମିଶ୍ର ଶ୍ୱେତପତ୍ର ବିରୋଧରେ ଜନ ଅସନ୍ତୋଷ ବ୍ୟକ୍ତ କଲେ। 1933 ମସିହା ଜୁଲାଇ 3 ତାରିଖ ଦିନ ପାରଳାର ମହାରାଜାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଲଣ୍ଡନଠାରେ ସାର୍ ସାମୁଏଲ ହୋଙ୍କୁ ସାକ୍ଷାତ କରି ଓଡ଼ିଆମାନଙ୍କ ଦାବି ଉପସ୍ଥାପନା କଲେ। ପାରଳା ଓ ଜୟପୁର ଜମିଦାରଙ୍କୁ ଓଡ଼ିଶା ସହିତ ମିଶାଇବା ପାଇଁ ଯୁକ୍ତି ବାଢ଼ିଥିଲେ। ଏହାପରେ ଜଏଣ୍ଟ ସିଲେକ୍ଟ କମିଟି ସୁପାରିଶ ଅନୁସାରେ ଭାରତ ଶାସନ ଆଇନ 1935ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ବ୍ୟବସ୍ଥା କରାଯାଇଥିଲା। 1936 ମସିହା ଏପ୍ରିଲ 1 ତାରିଖରେ ନୂତନ ଓଡ଼ିଶା ପ୍ରଦେଶ ଗଠନ କରାଗଲା। କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, ସମ୍ବଲପୁର ଓ କୋରାପୁଟ ଏହି 6 ଗୋଟି ଜିଲ୍ଲାକୁ ନେଇ ଓଡ଼ିଶା ପ୍ରଦେଶ ଗଠନ କରାଗଲା। ଏହି ଐତିହାସିକ ଦିବସରେ କଟକର ରେଭେନ୍ସା କଲେଜ ହଲରେ ବିହାର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ କଟନ ଟେଲର ଜନ୍ ଅଷ୍ଟିନ୍ ହବାଗଙ୍କୁ ଓଡ଼ିଶାର ପ୍ରଥମ ରାଜ୍ୟପାଳ ରୂପେ ଶପଥ ପାଠ କରାଯାଇଥିଲା। 1936 ମସିହା ଅପ୍ରେଲ 1 ଦିନ ଓଡ଼ିଶାବାସୀଙ୍କର ବହୁଦିନର ସ୍ୱପ୍ନ ସାକାର ହେଲା। ବର୍ତ୍ତମାନ ଆଧୁନିକ ଓଡ଼ିଶାର କ୍ଷେତ୍ରଫଳ 1,55,707 ବର୍ଗ କିଲୋମିଟର। ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏହାର ସେକେଣ୍ଡ ପାର୍ଟ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।